8ରୁ 10 ବର୍ଷର ସେଇ ଦୀପ୍ତି ଦିନେ ପଡ଼ିଆକୁ ଯାଇଥିଲା। କ୍ରିକେଟ ମ୍ୟାଚରେ ଫୋପଡ଼ା ଯାଇଥିବା ବଲ୍ଟେ ଦୀପ୍ତିଙ୍କ ପାଖକୁ ଆସିଥିଲା। ଦୀପ୍ତି ସେ ବଲ୍ଟିକୁ ଥ୍ରୋ କରିଥିଲେ ଆଉ ସେ ସିଧା ଥ୍ରୋ, ଜାଣି ଶୁଣିକି ଥ୍ରୋଟେ ହେଇଥିଲା ଆଉ ଥ୍ରୋଟେ ୱିକେଟକୁ ବାଜିଥିଲା। ଶେଫାଲିଙ୍କୁ ଦେଖିକି ଆପଣଙ୍କୁ ଲାଗୁଛି ନା, ଇଏ ଏତେ ଛୋଟିଆ ବୟସର ଝିଅଟେ, 21-22 ବର୍ଷ ଯାର ବୟସ, ସିଏ ଏତେ ବଡ କେମିତି ହେଲା? ଫାର୍ଷ୍ଟ କ୍ଲାସ ଡେବ୍ୟୁ ମ୍ୟାଚ୍ ବି ଶେଫାଲିଙ୍କର ପୁଅଙ୍କ ସହିତ ହେଇଥିଲା। ଅଣ୍ଡର 14 ବି ପୁଅଙ୍କ ସହିତ ସେ ଖେଳିଥିଲେ ଆଉ ରେକର୍ଡ କରିଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ଆଜି ଯାଏଁ ସେ କୌଣସି ମାତ୍ରାରେ ପୁଅଙ୍କଠୁ କମ୍ ନୁହେଁ। ଆଜି ଯୋଉମାନେ ଛାତି ପିଟିକି କଥା କୁହନ୍ତି, ଝିଅମାନେ ଆୱାର୍ଡ ଆଣିଲେ, ଝିଅମାନେ ଚାମ୍ପିୟନ ହେଲେ, ଟ୍ରଫି ଆଣିଲେ, ସେମାନେ କେବେ ଝିଅଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରିଛନ୍ତି କି?
ଭାରତୀୟ ମହିଳା କ୍ରିକେଟ୍ ଟିମ୍ ବିଶ୍ୱ ବିଜୟିନୀ ହେଲେ, ଆମ ଝିଅ ବିଶ୍ବ ଜିତିଲେ। ହେଲେ ଏଇ ଯାତ୍ରା ନଥିଲା ଏତେ ସହଜ। ଟିମ୍ର ପ୍ରତ୍ୟେକଟି ଖେଳାଳିଙ୍କର ରହିଛି ଭିନ୍ନ ଭିନ୍ନ କାହାଣୀ। ଆଉ ଏ ସବୁଠୁ ଅଧିକ ରୋମାଞ୍ଚକର ହେଉଛି ଟିମ୍ର କୋଚ୍ ଅମୁଲ ମଜୁମଦାରଙ୍କର କ୍ରିକେଟ ଜୀବନୀ। ଦେଖନ୍ତୁ ଆମ ପ୍ରତିନିଧି ପ୍ରସେନଜିତ ରୟଙ୍କ ଏହି ରିପୋର୍ଟ।
हमारी छोरियां छोरों से कम है क्या? ଦଙ୍ଗଲ ଫିଲ୍ମରେ ଆମିର ଖାନ ସେଦିନ ବୋଧେ ଏଇ ଡାଇଲଗଟେ 2 ନଭେମ୍ବର 2025ରେ, ଯାହାକି ବିଶ୍ୱ ଇତିହାସର ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟଟେ ଆମ ଝିଅମାନେ ଲେଖିଛନ୍ତି, ସେଥିପାଇଁ ବୋଧେ କହିଥିଲେ। ଯେଉଁ ଟିମ୍ ଗତ ମାସେ ତଳେ ଯେଉଁ ଟିମ୍କୁ ଦେଖିବା ପରେ ଲୋକେ ଭାବିନଥିଲେ ଯେ ଟିମ୍ଟି ସେମିକୁ ଯିବ, ଇଏ ଟିମ୍ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ହରେଇବ, କେବଳ ଯେ ହରେଇବନି, ତାଙ୍କୁ ଏକ ବଡ଼ ବ୍ୟବଧାନରେ କ୍ଲିନ୍ ସ୍ୱିପ୍ କରିବ, ତା କଥା ନା କିଏ କେବେ ଭାବିଥିଲେ ନା କେବେ ଚିନ୍ତା କରିଥିଲେ। ଦର୍ଶକ ବନ୍ଧୁ, ବିଶ୍ୱ ବିଜୟ ହୋଇଛି ଭାରତୀୟ ମହିଳା କ୍ରିକେଟ୍ ଟିମ୍। କେବଳ ଯେ ଗର୍ବ ଓ ଗୌରବତା ଆଣିନି, ଅନେକ ଇତିହାସ ରଚିଛି, ଅନେକ ଲୋକଙ୍କୁ ଉତ୍ସାହିତ କରିଛି, ଅନେକ ଝିଅମାନଙ୍କୁ ଯେଉଁମାନେ କ୍ରିକେଟ ଖେଳିବେ ବୋଲି ଭାବିଥିଲେ, ଯେଉଁମାନେ କି ପୁଅଙ୍କ ଭଳି କ୍ରିକେଟ ଖେଳିବାକୁ ଇଚ୍ଛା କରନ୍ତି ଆଉ ଯେଉଁମାନେ ପୁଅଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକି ଆଗକୁ ବଢିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଉଦାହରଣ ସାଜିଛି। ଆଜି ଆମେ ଏଇ ଘଟଣାରେ ବା ଏଇ ଭିଡିଓରେ ଆମେ ତିନି ଜଣଙ୍କର ଚର୍ଚ୍ଚା କରିବା, ଯେଉଁ ତିନି ଜଣ କି ଅନେକ କାହାଣୀ ରଚିଛନ୍ତି ଆଉ ଏ ତିନି ଜଣଙ୍କର ସଂଘର୍ଷ ଆମ ସମସ୍ତଙ୍କୁ ନୂଆ ରାସ୍ତା ବି ଦେଖେଇଛି। 15ଟି ସ୍କ୍ୱାଡରେ ଥିବା 15 ଜଣ ସମସ୍ତେ ନିଜ ନିଜର ଗୋଟେ ଗୋଟେ କାହାଣୀ ରଖିଛନ୍ତି, କିନ୍ତୁ ଏଇ ତିନି ଜଣଙ୍କୁ ନା ଆପଣ କେବେ ଭୁଲି ପାରିବେ ନା ଆମେ କେବେ ଭୁଲି ପାରିବୁ। ପ୍ରଥମ ନାଁଟି ହେଉଛି ଦୀପ୍ତି ଶର୍ମା। ଦର୍ଶକ ବନ୍ଧୁ, ଆପଣ ଦେଖିପାରିଥିବେ ଯେ ଦୀପ୍ତି ଶର୍ମାଙ୍କ ମ୍ୟାଚରେ ଏତେ ଭଲ ପରଫର୍ମାନ୍ସ ଥିଲା। ଆପଣଙ୍କୁ ସେ ମ୍ୟାଚର ରନ୍, ସ୍କୋର, ଫିଲ୍ଡିଂ ଏସବୁକୁ ଆମେ ଚର୍ଚ୍ଚା କରିବାନି। ଦୀପ୍ତି ଶର୍ମା କେମିତି ଆସିଲେ କ୍ରିକେଟକୁ, ତାକୁ ନେଇକି ଏକ ବହୁତ ରୋମାଞ୍ଚକର କାହାଣୀ ଅଛି। ଆଗ୍ରାର ଦୀପ୍ତି ଶର୍ମା ନିଜ ଭାଇଙ୍କ ସହିତ, ସୁମିତ ଶର୍ମାଙ୍କ ସହିତ କ୍ରିକେଟ ଖେଳ ପଡ଼ିବାକୁ ଯାଆନ୍ତି। ଭାଇ କ୍ରିକେଟ ଖେଳିବେ ବୋଲି ଭାବିଥିଲେ, ଭାଇ ବି ସ୍ୱପ୍ନ ଦେଖିଥିଲେ ବିଶ୍ୱକପକୁ ଯିବେ। ମୋ ଭଳି, ଆପଣ ଭଳି ଅନେକ ପିଲା ଏମିତି ସ୍ୱପ୍ନ ଦେଖିଛନ୍ତି, ଯେଉଁମାନେ କି କ୍ରିକେଟ ବ୍ୟାଟକୁ, ବଲକୁ ଯୋଉଦିନ ଛୁଇଁଥିଲେ। କିନ୍ତୁ ଦୀପ୍ତି କେବେ ଭାବିନଥିଲେ ଯେ କ୍ରିକେଟ ଖେଳିବେ ବୋଲି। ତାଙ୍କ ଭାଇଙ୍କର ସବୁ କିଟ୍ ବ୍ୟାଟ୍ ଗୁଡ଼ିକୁ ତାଙ୍କୁ ଲାଗୁଥିଲା ଯେ ଇଏ ଗୋଟେ ଗୋଟେ ତାଙ୍କ ପାଇଁ ଏକ ଖେଳନା ସଦୃଶ। କିନ୍ତୁ 8ରୁ 10 ବର୍ଷର ସେଇ ଦୀପ୍ତି ଦିନେ ପଡ଼ିଆକୁ ଯାଇଥିଲା ଏବଂ ସେ ସମୟରେ କ୍ରିକେଟ ମ୍ୟାଚ୍ ଚାଲିଥିଲା ଆଉ କ୍ରିକେଟ ମ୍ୟାଚରେ ଫୋପଡ଼ା ଯାଇଥିବା ବଲ୍ଟେ ଦୀପ୍ତିଙ୍କ ପାଖକୁ ଆସିଥିଲା। ଦୀପ୍ତି ସେ ବଲ୍ଟିକୁ ଥ୍ରୋ କରିଥିଲେ ଆଉ ସେ ସିଧା ଥ୍ରୋ, ଜାଣି ଶୁଣିକି ଥ୍ରୋଟେ ହେଇଥିଲା ଆଉ ଥ୍ରୋଟେ ୱିକେଟକୁ ବାଜିଥିଲା। ଏତେ ପରଫେକ୍ଟ ଥିଲା ସେ ଥ୍ରୋଟେ ଯେ ସେଠି ଥିବା ଲୋକମାନେ ତାକୁ ପସନ୍ଦ ବି କରିଥିଲେ। କିଛି ପୂର୍ବତନ ଭାରତୀୟ କ୍ରିକେଟ ଦଳର ବି କିଛି ପ୍ଲେୟାର ଥିଲେ, ଯେଉଁମାନଙ୍କୁ ଦୀପ୍ତିକୁ ଦେଖିକି ସୁମିତକୁ ପଚାରିଥିଲେ, ତମ ଭାଇ କି ଇଏ, ଇଏ କଣ କରନ୍ତି? ଆଉ ଦୀପ୍ତିଙ୍କ ପରିଚୟ ତାଙ୍କ ସୁମିତ ଭାଇ ଯିଏ ଥିଲେ ସେ ଦେଇଥିଲେ ଏବଂ ଜଣେଇଥିଲେ ଯେ ଇଏ ମୋର ଭାଇ ନୁହେଁ, ଇଏ ଭଉଣୀ। ଆଉ ସେଇ ଦିନଠୁ ବୋଧେ ଦୀପ୍ତିଙ୍କର ଆରମ୍ଭ ହେଇଯାଇଥିଲା ଟ୍ରେନିଂ। ଆଉ ଆଗ୍ରାର ଝିଅଟେ ଟ୍ରେନିଂ କରିବା ପାଇଁ ବାହାରି ପଡ଼ିଥିଲା। ଟ୍ରେନିଂ ବ୍ୟବସ୍ଥା ନଥିଲା ଆଗ୍ରାରେ ନା ଉତ୍ତରପ୍ରଦେଶରେ। ଝିଅଙ୍କ ଟ୍ରେନିଂ ପାଇଁ କଣ ବ୍ୟବସ୍ଥା ହୁଏ? ଝିଅ ଯେତେବେଳେ କ୍ରିକେଟ ଖେଳିବ ବୋଲି ଭାବିବ, ସେତେବେଳେ କିଏ କଳନା ବି କରେନି। ଆଜି ଯୋଉମାନେ ଛାତି ପିଟିକି କଥା କୁହନ୍ତି, ଝିଅମାନେ ଆୱାର୍ଡ ଆଣିଲେ, ଝିଅମାନେ ଚାମ୍ପିୟନ ହେଲେ, ଟ୍ରଫି ଆଣିଲେ, ସେମାନେ କେବେ ଝିଅଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରିଛନ୍ତି କି? ଟିକେ ପ୍ରଶ୍ନଟା ବେଶୀ କଳା ହେଇପାରେ, କିନ୍ତୁ ଏହା ହିଁ ସତ ଘଟଣା ଥିଲା ଦୀପ୍ତିଙ୍କ ସହିତ। ସେଦିନ ବି ସେମିତି କିଛି ହେଇଥିଲା। ତା ପରବର୍ତ୍ତୀ ସମୟରେ ସଂଘର୍ଷ ଏକ ନୂଆ ରାସ୍ତା ଦେଲା। ଦୀପ୍ତିଙ୍କ ଭାଇ ଥିଲେ ତାଙ୍କର ପ୍ରଥମ କୋଚ୍। ଯେଉଁ ସମୟରେ ଦୀପ୍ତିଙ୍କ ଭାଇ କୋଚରୁ ବାହାରି ଗଲେ ବା କୁହାଗଲା ସମସ୍ତେ ପେଟ ପାଟଣା କଥା ଅଛି, ସୁମିତ ମଧ୍ୟ ନିଜେ ଚାଲିଗଲେ ଗାଜିଆବାଦ ଆଉ ସେଠି ଏକ କମ୍ପାନୀରେ କାମ କଲେ। ସେ ସମୟରେ ଦୀପ୍ତିଙ୍କ ଫର୍ମ ବିଗିଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଭାଇ ଚାକିରି ଛାଡ଼ିଲେ ଆଉ ଭଉଣୀକୁ ଟ୍ରେନିଂ ଦେଲେ ଆଉ ଯାହା ହେଲା ରେଷ୍ଟ ଅଫ୍ his history. ଦ୍ୱିତୀୟ ଖେଳାଳି ହେଉଛନ୍ତି, ଦ୍ୱିତୀୟ ଯାହାଙ୍କ ବିଷୟରେ ଆମେ ଆଲୋଚନା କରିବା, ସିଏ ହେଉଛନ୍ତି ଶେଫାଲି ବର୍ମା। ଦର୍ଶକ ବନ୍ଧୁ, ଶେଫାଲିଙ୍କୁ ଦେଖିକି ଆପଣଙ୍କୁ ଲାଗୁଛି ନା, ଇଏ ଏତେ ଛୋଟିଆ ବୟସର ଝିଅଟେ, 21-22 ବର୍ଷ ଯାର ବୟସ, ସିଏ ଏତେ ବଡ କେମିତି ହେଲା? ଶେଫାଲି ବର୍ମାଙ୍କର ଟିମ୍କୁ ଆସିବା ବି ଏକ ବହୁତ କିଛି କୌତୂହଳପୂର୍ଣ୍ଣ ଏବଂ ରୋମାଞ୍ଚକର ଥିଲା। 15 ଜଣିଆ ସ୍କ୍ୱାଡରେ ଶେଫାଲି ଜମାରୁ ନଥିଲେ। ଯେଉଁ ସମୟରେ ପ୍ରତିକା ରାୱତଙ୍କର ଇଞ୍ଜର୍ଡ ହେଲା, ସେତେବେଳେ ଶେଫାଲିକୁ ଅଣାଯାଇଥିଲା। ଏମିତିକି ଗତଥର ଅଷ୍ଟ୍ରେଲିଆ ସହିତ ବିପକ୍ଷରେ ମଧ୍ୟ ଶେଫାଲିଙ୍କ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଟିମ୍ରୁ ବାହାର କରିଦିଆଯାଇଥିଲା।
କିଏ କେବେ ଭାବିଥିଲା ଯୋଉ ପ୍ଲେୟରଟେ ଟିମ୍ରେ ହିଁ ନଥିଲା, ସେ ପ୍ଲେୟରଟେ ଟିମ୍କୁ ଆସିବ ଆଉ ଟିମ୍ରେ ଆସିକି 50 ରନ୍ କରିବ ଆଉ ଟିମ୍ରେ ଆସିକି ପାଞ୍ଚ ପାଞ୍ଚଟି ୱିକେଟ୍ ନେବ, ଟିମ୍ରେ ଆସିକି ଏତେ ବଢିଆ ପ୍ରଦର୍ଶନ କରିବ, କିଏ କେବେ ଚିନ୍ତା ବି କରିଥିଲା? ଶେଫାଲି ବି ସେମିତି କିଛି ତାଙ୍କର କାହାଣୀ, ଯାହାକି ଆମ ସମସ୍ତଙ୍କୁ ନୂଆ ରାସ୍ତା ଦେଖାଏ। ଯୋଉମାନେ ପୁଅଙ୍କୁ ନେଇକି ଗର୍ବିତ କରନ୍ତି, ପୁଅଙ୍କୁ ନେଇକି ବହୁତ କିଛି ଭାବି ସ୍ୱପ୍ନ ଦେଖନ୍ତି, ଝିଅଙ୍କୁ ଅବହେଳା କରନ୍ତି, ଶେଫାଲି ଆଉ ତାଙ୍କ ବାପା ତାଙ୍କ ପାଇଁ ଗୋଟେ ଉଦାହରଣ। କେମିତି ଜାଣିଛନ୍ତି? ରୋହତକରେ ଥିଲାବେଳେ ଶେଫାଲି ଚେଷ୍ଟା କରିଥିଲେ କ୍ରିକେଟ ଖେଳିବା ପାଇଁ। ବାପାଙ୍କୁ କହିଥିଲେ, ମୁଁ ବି କ୍ରିକେଟ ଖେଳିବି, ମୁଁ ବି ପୁଅଙ୍କ ସହିତ ତାଳରେ ତାଳ ମିଶାଇ ଖେଳିବି। କିନ୍ତୁ ଯେହେତୁ କି କୌଣସି କୋଚିଂ ସେଣ୍ଟର ନଥିଲା କ୍ରିକେଟ ପାଇଁ ଆନୁଷ୍ଠାନିକ ଭାବରେ, ସେତେବେଳେ ତାଙ୍କ ବାପା ଶେଫାଲିଙ୍କର ସିଏ ଗୋଟେ ନୂଆ ଉପାୟ ବାହାର କରିଥିଲେ। ଉପାୟ କଣ ଜାଣିଛନ୍ତି ନା? ବେଶ ରୋମାଞ୍ଚକର। ଶେଫାଲିଙ୍କ ଚୁଟିକୁ ଛୋଟ ଛୋଟ କରି କାଟି ଦିଆଗଲା, ପୁଅ ଭଳି ଜର୍ସି ପିନ୍ଧାଇ ଦିଆଗଲା ଏବଂ ପୁଅଙ୍କ ସହିତ ମିଶେଇ ଖେଳାଗଲା। ଫାର୍ଷ୍ଟ କ୍ଲାସ ଡେବ୍ୟୁ ମ୍ୟାଚ୍ ବି ଶେଫାଲିଙ୍କର ପୁଅଙ୍କ ସହିତ ହେଇଥିଲା। ଅଣ୍ଡର 14 ବି ପୁଅଙ୍କ ସହିତ ସେ ଖେଳିଥିଲେ ଆଉ ରେକର୍ଡ କରିଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ଆଜି ଯାଏଁ ସେ କୌଣସି ମାତ୍ରାରେ ପୁଅଙ୍କଠୁ କମ୍ ନୁହେଁ। କେତେ ବଡ ଇନ୍ସପିରେସନ ଜାଣିଛନ୍ତି? ଆଉ ସେ ବାପା ଆଜି ଗର୍ବରେ ତାଙ୍କ ଛାତି ଫୁଲି ଉଠୁଥିବ, ଯିଏକି ସେଦିନ ଏ ନିଷ୍ପତ୍ତି ନେଇଥିଲେ। ଏ ଦୁଇ ପ୍ଲେୟରଙ୍କ ସହିତ ଯୋଉ ଯୋଉମାନେ ଟିମ୍ରେ ଅଛନ୍ତି, ସମସ୍ତଙ୍କର ଏକ ଏକ ନୂଆ ନୂଆ କାହାଣୀ ଅଛି ଦର୍ଶକ ବନ୍ଧୁ। କିନ୍ତୁ ଆଉ ଜଣେ ଅଛନ୍ତି ଯିଏ ଯାହାଙ୍କ ନାଁ ଭାରତୀୟ ଇତିହାସରେ ସବୁଦିନ ପାଇଁ ରହିବ। ଆପଣ ଚକ୍ ଦେ ଇଣ୍ଡିଆରେ ଶାହରୁଖ ଖାନଙ୍କ ଚରିତ୍ରକୁ ଦେଖିଥିଲେ କବୀର ଖାନଙ୍କର। ସେଠି କବୀର ଖାନଙ୍କ ଚରିତ୍ରକୁ କେମିତି ଭାବରେ ବର୍ଣ୍ଣନା କରାଯାଇଥିଲା? ହକି ପ୍ଲେୟର ଭାବା ସବୁଠୁ ବେଷ୍ଟ ପ୍ଲେୟର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଟିମ୍ରୁ ଆଉଟ୍ ହେଲେ, ବଦନାମ ଥିଲା, ସକ୍ସେସ୍ ହେଲେ। ଏମିତି ଆଉ ଜଣେ ଅଛନ୍ତି ଯାହାଙ୍କର କାହାଣୀ ପ୍ରାୟତଃ ସେମିତି କିଛି ମିଶୁଛି, ସବୁ କିଛି ନୁହେଁ। ଅମଲ ମୁଜୁମଦାର ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ମହିଳା ଟିମ୍ର ଇଏ ହେଉଛନ୍ତି କୋଚ୍। ଦର୍ଶକ ବନ୍ଧୁ, ଇଏ କିଏ ଜାଣିଛନ୍ତି? ଇଏ 1988ରେ ସଚିନ ଆଉ କାମ୍ବଲେ ଯେତେବେଳେ 664 ରନ୍ର ଦେଶର ଇତିହାସରେ ସବୁଠୁ ବଡ ରନ୍ ସ୍କୋର କରିଥିଲେ, ସେ ସମୟରେ ପାର୍ଟନରସିପ, ଇଏ ଥିଲେ 2 ନମ୍ବର ବ୍ୟାଟ୍ସମ୍ୟାନ। ସଚିନ ଆଉ କାମ୍ବଲେ ଯେତେବେଳେ ବ୍ୟାଟିଂ କରୁଥିଲେ, 2 ଦିନ କାଳ ନିଜେ ପ୍ୟାଡ୍ ପିନ୍ଧିକି ସେଇ ଗ୍ରାଉଣ୍ଡରେ ବସିଥିଲେ। ନା ଖେଳିବାର ସୁଯୋଗ ମିଳିଥିଲା, ନା ଖେଳି ପାରିଥିଲେ। ପରବର୍ତ୍ତୀ ସମୟରେ ଖେଳିଲେ, ମୁମ୍ବାଇ ପାଇଁ ଖେଳିଲେ, ଟିମ୍ ଲିଡ୍ କରିଲେ। ରଞ୍ଜି ମ୍ୟାଚରେ ଡେବ୍ୟୁ ଯେତେବେଳେ କରିଥିଲେ, 200 ରନ୍ର ସ୍କୋର କରିଥିଲେ, ଯାହାକି ଆଜି ଯାଏଁ ସବୁଠୁ ଅଧିକା। 11,000 ରନ୍ ସ୍କୋର କରୁଛନ୍ତି ଫାର୍ଷ୍ଟ କ୍ଲାସ କ୍ରିକେଟରେ। ତଥାପି ତାଙ୍କୁ ନା ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଥିଲା, ନା ବ୍ଲୁ ଜର୍ସି ପିନ୍ଧିବାକୁ ବି ସୁଯୋଗ ମିଳିଥିଲା। କୁହାଯାଏ ନା, it's all about time, it's all about talent. ସେମିତି କିଛି ଥିଲେ ଅମଲ ମୁଜୁମଦାର। ଟିମ୍ରେ ସିନା ସ୍ଥାନ ମିଳିଲାନି। ଭାରତୀୟ କ୍ରିକେଟ ଟିମ୍ରେ ଯେଉଁ ସମୟରେ ଭିଭିଏସ୍ ଲକ୍ଷ୍ମଣ, ଦ୍ରାବିଡ, ସୌରଭ ଗାଙ୍ଗୁଲି, ସେହବାଗ ଏମାନେ ସମୟରେ ମିଡିଲ ଅର୍ଡର ଥିଲେ, ତାଙ୍କରି ବ୍ୟାଟ୍ସମ୍ୟାନ, ତାଙ୍କରି କ୍ଲାସମେଟ୍ ଭାବରେ ଅମଲ ମୁଜୁମଦାର ଥିଲେ। କିନ୍ତୁ ଚେଷ୍ଟା ପରେ ଚେଷ୍ଟା ଅନେକ କରିଥିଲେ, କିନ୍ତୁ ପାଇନଥିଲେ। ହଁ, ରଞ୍ଜି ଭଲ ଖେଳୁଥିଲେ। ସେ ଠିକ୍ ସେଇ ଅମଲ ମୁଜୁମଦାରକୁ ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶ ଏବଂ ନର୍ଥ ଇଷ୍ଟର ଅନେକ ଗୁଡ଼ିଏ ରାଜ୍ୟର କ୍ରୀଡ଼ାରେ ଟ୍ରେନର ଭାବରେ ସ୍ଥାନ ମିଳିଥିଲା ଏବଂ ସେ ଭଲ ପ୍ରଦର୍ଶନ ବି କରିଥିଲେ। କିନ୍ତୁ 2023 ମସିହା ପରେ ଯୋଉ ଅଣ୍ଡରଡଗ୍ ଟିମ୍ 2022 ମସିହାରେ ୱାର୍ଲଡ କପ୍ ହାରିଛି, 2020 ମସିହାରେ ଅଷ୍ଟ୍ରେଲିଆଠୁ ବହୁତ ଖରାପ ପ୍ରଦର୍ଶନ କରିଛି, ବାରମ୍ବାର ମ୍ୟାଚ୍ ହାରେ, ସେମିରେ ଯାଇକି ମ୍ୟାଚ୍ ହାରିଯାଏ, ୱିନିଂ କ୍ୟାପାବିଲିଟି ଥାଇକି ମଧ୍ୟ ଜିତି ପାରେନି, ସେଇଭଳି ଟିମ୍ର ଦାୟିତ୍ୱ ଦିଆଯାଇଥିଲା 2023ରେ ଅମଲ ମୁଜୁମଦାରକୁ। ଆଉ ମାତ୍ର 2 ବର୍ଷ ଭିତରେ ସେ ଟିମ୍କୁ ବିଶ୍ୱ ବିଜୟୀ କରିଛନ୍ତି। କାଲିର ଏ ଫଟୋ ଗୁଡ଼ିକ ଦେଖନ୍ତୁ। ଅମଲ ମୁଜୁମଦାରଙ୍କର ଆଖିରେ ଥିବା ସେଇ ଲୁହ, ମନରେ ଥିବା ସେଇ କୁହ ଏବଂ ଛାତି ଚଉଡ଼ା ହେଇଯାଉଥିବାର ସେଇ ଦୃଶ୍ୟ ଗୁଡ଼ିକ ବୟାନ କରୁଛି। ଆପଣ ମୋ ଭଳି ଯୋଉମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ତାଙ୍କର ଲୋମ ନିଶ୍ଚିତ ଭାବରେ ଟାଙ୍କୁରି ଉଠୁଥିବ ଅମଲ ମଜୁମଦାରଙ୍କ କାହାଣୀ ଶୁଣିବା ପରେ। ଆଉ ସେ ବ୍ୟକ୍ତି କେତେ ପରିଶ୍ରମ କରିଥିବ, ନିଜେ ସେ ବ୍ଲୁ ଜର୍ସି ପିନ୍ଧିବା ପାଇଁ କେତେ ଷ୍ଟ୍ରଗଲ କରିଥିବ, କିନ୍ତୁ ସିଏ ଯାହା ପିନ୍ଧି ପାରିନି, ସିଏ ଯାହା କରିପାରିନି, ସିଏ ଯାହା କେବେ କଳନା ବି କରିନଥିଲା, ଯାହା ସେ କେବଳ ସ୍ୱପ୍ନରେ ଦେଖିଥିଲା, ତାହା ଝିଅମାନେ ସଫଳ କରି ଦେଖେଇଲେ। ଟିମ୍ ଇଣ୍ଡିଆ ପାଇଁ ଆମର ଏଇ ସାଲ୍ୟୁଟ୍। ଆଉ ଏମିତି ଅନସଙ୍ଗ ହିରୋ ମାନେ ଆହୁରି ରହିଛନ୍ତି, ଯେଉଁମାନଙ୍କ କାହାଣୀ ଆମେ ବର୍ଣ୍ଣନା କଲେ ବି ସରିବନି। ମିତାଲି ରାଜଙ୍କ କଥା କୁହନ୍ତୁ, ଅଞ୍ଜୁମ ଚୋପଡ଼ାଙ୍କ କଥା କୁହନ୍ତୁ, ଝୁଲନ ଗୋସ୍ୱାମୀଙ୍କ କଥା କୁହନ୍ତୁ, ସମସ୍ତେ ଏଇ ବିଜୟ ପାଇଁ ଦାୟୀ। ଟିମ୍ ଇଣ୍ଡିଆ ମହିଳା ଟିମ୍ଟିକୁ ବିସିସିଆଇ ସହିତ ମିଶାଇବା ପାଇଁ, ବିସିସିଆଇର ଆପ୍ରୁଭାଲ ଆଣିବା ପାଇଁ, ବାହାର ରାଜ୍ୟ ଦେଶରେ ଖେଳିବା ପାଇଁ କେତେ ସଂଘର୍ଷ ସେମାନେ କରିଥିଲେ। ସମସ୍ତଙ୍କର ଏ ଟ୍ରଫି ଆଉ ସମସ୍ତ ଭାରତୀୟମାନେ ଯେଉଁମାନେ କି ଭାରତୀୟ ମହିଳାମାନଙ୍କ ଖେଳ ଦେଖିଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି, ଆଉ ଭାରତୀୟ ମହିଳାମାନେ ଆମ ନାଁକୁ ଆହୁରି ଗର୍ବରେ ଚଉଡ଼ା କରିଦେଇଛନ୍ତି, ଆମ ଛାତିକୁ, ଭାରତ ମାତାକୁ। ଜୟ ହିନ୍ଦ।